ପୁରା ଅଲଗା ପ୍ରକାର ଏଇ ଚିକେନ୍ କଷା, ପୁରା ପୁଣି ଦେଶୀ ଷ୍ଟାଇଲରେ ଚୁଲିରେ। Wow! Hello friends, welcome to back our channel. ମୁଁ ଦେବାଶିଷ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମସ୍ତ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ବର୍ତ୍ତମାନ ଇଭିନିଂ ଟାଇମ୍, ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟିକେ ଚିକେନ୍ ରୋଷେଇ ହେବ। ମୋର ଅନୁରୋଧ, ଭିଡ଼ିଓ ଶେଷ ଯାଏଁ ଆପଣ ନିଶ୍ଚିତ ଦେଖିବେ। ଆଜି ବହୁତ ମାନେ ମସ୍ତ ଚିକେନ୍ ଖାଇବାଟି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଚିକେନ୍ ପାଇଁ ଦୁଇଟା ପିଆଜ ଛୋଟ ଛୋଟ, ଅଦା ରସୁଣ ନେଇଯାଇଛି। ବର୍ତ୍ତମାନ ଅଦା ରସୁଣକୁ ଛଡ଼େଇଦେବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କଢ଼ାରେ ପଡ଼ିଗଲା ତେଲ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ପଡ଼ିଯାଇଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ଟିକେ ପଡ଼ିଯାଇଛି ପିଆଜର, କେମିତି ଖଡ଼ଖଡ଼ ଧୁଡ଼ ଧୁଡ଼ ହେଉଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମସଲା ପଡ଼ିଗଲା। ମସଲା ପରେ ଟିକେ ସନ୍ତୁଳା ହେବ। ପୁରା ମସଲା ଦେଖିପାରୁଥିବେ, କଳା ପୁରା ପଡ଼ିଯାଇଛି, ପୁରା ମସ୍ତ ଅଲଗା ପ୍ରକାର ହେଇଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମସଲା ପୁରା ପୋଡ଼ୁ ପୋଡ଼ୁ ହେଇ ଆସିଲାଣି, ପୁରା ହେଇଗଲାଣି। ଟିକେ ହାଲକା ପାଣି ଦେଇଦେବା, ଦେଇଦେଇକି ଟିକେ ଘାଣ୍ଟି ଦେବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମସଲା ହେଇ ଆସିଲାଣି। ଆଉ କିଛି ସମୟ ଟିକେ କଷିତେ ହେବ। ସାଙ୍ଗମାନେ ଦେଖିପାରୁଥିବେ, ବିଲାତି ପଡ଼ିଗଲା। ବିଲାତି ପରେ ଟିକେ କଷିଦେବା। ତା ଦ୍ୱାରା ଆଳୁ ଦୁଇଟା ପକେଇକି କଷିଦେବା। ଫାଇନାଲି ସାଙ୍ଗମାନେ, ଚିକେନ୍ ପଡ଼ିଗଲା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଇଛି, କଷ ହେଇଛି ଚିକେନଟି, ପୁରା କଷ। ସାଙ୍ଗମାନେ ଦେଖିପାରୁଥିବେ, ଚିକେନ କଷାଟା କେମିତି ହେଇଛି। ମୋତେ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଲାଳ ବୋଇଲାଣି କହିତେ ମାନେ ଚଳେ। ପୁରା ଅଲଗା ପ୍ରକାର ହେଇଛି ଚିକେନ କଷା, ପୁରା ପୁଣି ଦେଶୀ ଷ୍ଟାଇଲରେ ଚୁଲିରେ। ୱାଓ, କଷାଟା ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, କଷାଟା ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ହେଇ ଆସିଲାଣି। ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା। ଯେହେତୁ ଲୁଣ ଟୋଟାଲି ପଡ଼ିନି, ଅଳ୍ପ ଟିକେ ପକାଇଦେବା। ଆଉ ଟିକେ ପରେ ଦେଖିବା, ଯଦି ନହେଲା ଆଉ ଟିକେ ପକାଇଦେବା। ଧୂଆଁ ବାହାରିଛି ପ୍ରବଳ ଚିକେନ, ମାନେ ଚୁଲି ତ ସ୍ପାଇସି ଖାଦ୍ୟ ତିଆରି ହେଉଛି। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଚିକେନ କଷା ରେଡ଼ି ହେଇଗଲାଣି। କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, ଅଲଗା ପ୍ରକାର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, କଷା କିଛି କଢ଼ା ହେଇଯାଇଛି। କଷା ବର୍ତ୍ତମାନ ଖିଆ ହେବ, କେମିତି ଲାଗିବ ଦେଖିବା। ଏଇଟାକୁ ଉଡ଼େଇ ଦେବା। ପୁରା ମସ୍ତ ଲାଗୁଛି। ଗରମ ଅଛି ତ, ପୁରା ଚର୍ବିଟା ସ୍ପାଇସି।
ପୁରା ମସ୍ତ। ଦେଖୁଥିବେ ସାଙ୍ଗମାନେ, କେମିତି ଲାଗୁଛି, ପୁରା ଅଲଗା ପ୍ରକାର। ଚର୍ବିଟା ଦେଖିବେ। ମସ୍ତ ହେଇଛି, ୱାହ, ଫାଣ୍ଟାଷ୍ଟିକ୍।
ବାଲିଟାକୁ ଏଇଠି ଉଠେଇ ଦେଇଥାନ୍ତା। ସେ ବାଲି ସେଠି ଯେତେବେଳେ ଗାତ ଖୋଳା ହବ, ସେ ବାଲି ଉଠେଇବନି ଏଠି।
ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଚିକେନ୍ ରେଡ଼ି ହେଇ ଆସିଲାଣି। ସାଙ୍ଗମାନେ, ଦେଖିପାରୁଥିବେ ତରକାରୀଟା କେମିତି କଷ ହେଇଛି, କଷ ପୁରା ଅଲଗା ପ୍ରକାର ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଡିନର କରିବା ଆଉ ସବୁ ସରିଯାଇଛି, ଚାଲନ୍ତୁ। ଫାଇନାଲି ଡିନରର ଭାତ, ଇଏ ଶାଗ ମାନେ ଗୋଟେ ଛେଞ୍ଚଡ଼ା, ଇଏ ଗୋଟେ ପିସ୍ ମାଛ, ଇଏ ଚିକେନ୍ ପୁରା ରେଡ଼ି। ଏବେ ଖାଇବା ଷ୍ଟାର୍ଟ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ପସନ୍ଦ ଅଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାବା ଆଉ ଏକ ନୟା ବ୍ଲଗ୍ରେ।